ବନ୍ଦେ ପୁରୁଷୋତ୍ତମ। ଶ୍ରୀ ଶ୍ରୀ ଠାକୁରଙ୍କ ଚରଣେ କୋଟି କୋଟି ପ୍ରଣାମ। ସତ୍ୟାନୁସରଣ। ସ୍ପଷ୍ଟବାଦୀ ହୁଅ, କିନ୍ତୁ ମିଷ୍ଟଭାଷୀ ହୁଅ। କହିବା ଆଗରୁ ବିବେଚନା କର, କିନ୍ତୁ କହି ବିମୁଖ ହୁଅ ନାହିଁ। ଯଦି ଭୁଲ କହିଥାଅ, ସାବଧାନ ହୁଅ, ଭୁଲ କର ନାହିଁ। ସତ୍ୟ କୁହ, କିନ୍ତୁ ସଂହାର ଆଣ ନାହିଁ। ସତ୍ କଥା କହିବା ଭଲ, କିନ୍ତୁ ଭାବିବା, ଅନୁଭବ କରିବା ଆହୁରି ଭଲ। ଅସତ୍ କଥା କହିବା ଅପେକ୍ଷା ସତ୍ କଥା କହିବା ଭଲ ନିଶ୍ଚୟ, କିନ୍ତୁ କହିବା ସାଙ୍ଗରେ କାମ କରିବା ଓ ଅନୁଭବ ନଥିଲେ କ'ଣ ହେଲା? ବେହେଲା ବୀଣା ଯେପରି ବାଦକାନୁଗ୍ରହରୁ ଭଲ ବାଜେ, କିନ୍ତୁ ସେମାନେ ନିଜେ କିଛି ଅନୁଭବ କରିପାରନ୍ତି ନାହିଁ। ଯେ ଅନୁଭୂତିର ଖୁବ୍ ଗଳ୍ପ କରେ, ଅଥଚ ତାର ଲକ୍ଷଣ ପ୍ରକାଶ ପାଏ ନାହିଁ, ତାର ଗଳ୍ପଗୁଡ଼ିକ କଳ୍ପନା ମାତ୍ର ବା ଆଡ଼ମ୍ବର। ଯେତେ ଡୁବିବ ସେତେ ବେମାଲୁମ୍ ହେବ। ଯେପରି ଡାଲିମ୍ବ ପାଚିଲେ ହିଁ ଫାଟିଯାଏ, ତୁମର ଅନ୍ତରରେ ସଦ୍ଭାବ ପାଚିଲେ ଆପେ ଫାଟିଯିବ। ତୁମ ମୁହଁରେ ତାହା ପ୍ରକାଶ କରିବାକୁ ହେବ ନାହିଁ। ବନ୍ଦେ ପୁରୁଷୋତ୍ତମ।